ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 121ତମ ମନକୀ ବାତ୍ କାର୍ୟ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀ ଡାଙ୍ଗମାଳଠାରେ ପହଞ୍ଚିବା ପରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ତାଙ୍କୁ ବିଜେପି କର୍ମୀମାନେ ଭବ୍ୟ ସ୍ୱାଗତ କରିଥିଲେ। ମା ଜୟଦୁର୍ଗାଙ୍କ ମନ୍ଦିରକୁ ଯାଇ ଶୁଭ ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ପରେ ମନ୍ଦିର ପରିସରରେ ଅନୁଷ୍ଠିତ ମନକୀ ବାତ୍ କାର୍ୟ୍ୟକ୍ରମରେ ଯୋଗଦେଇ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପରିବାର ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶ୍ୱଗୁରୁଙ୍କ ଅଗ୍ନିବର୍ଷୀ ବାର୍ତ୍ତା ଶୁଣିବା ପାଇଁ ସାଧାରଣ ଜନତାଙ୍କ ମଧ୍ୟରେ ବହୁ ଉତ୍ସାହ ପରିଲକ୍ଷିତ ହୋଇଥିଲା। ସାଧାରଣ ବର୍ଗର ଲୋକଙ୍କ ପ୍ରତିଭାକୁ ଆଗକୁ ଆଣିବା ଏବଂ ମୁଖ୍ୟ ସ୍ରୋତରେ ସାମିଲ କରି ସଶକ୍ତ ଓ ସମୃଦ୍ଧ କରିବା ପାଇଁ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରଖାଯାଇଥିଲା। ମନକୀ ବାତ୍ କାର୍ଯ୍ୟକ୍ରମ ଆଶା କିମ୍ବା ପ୍ରତିଶ୍ରୁତି ନୁହେଁ, ସମ୍ଭାବନା ପ୍ରତିଫଳନ କରିବା ହିଁ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶଶାଙ୍କ ସେଠୀ, ରାଜନଗର ବିଜେପି ଯୁବ ନେତା ଲଲିତ ବେହେରା, ସଞ୍ଜୟ ରଥ, ବହୁ ବରିଷ୍ଠ ବ୍ୟକ୍ତି, ଆଇନଜୀବୀ, ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ।
ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ରାଜନଗର ନିର୍ବାଚନ ମଣ୍ଡଳୀରେ 5 ନମ୍ବର ବୁଥରେ ଡାଙ୍ଗମାଳ ପଞ୍ଚାୟତରେ ମାନ୍ୟବର ସାଂସଦ ଆଜି ଲୋକାଭିମୁଖୀ ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ, ଯାହା ଲୋକଙ୍କ ମନକୁ କିଣୁଥିବା କାର୍ଯ୍ୟକ୍ରମ, ତା ଦେହରେ ଉପସ୍ଥିତ ଲୋକ ଉତ୍ସାହିତ ଭାବେ ଆଜି ଯୋଗ ଦେଲେ ଏବଂ ମାନ୍ୟବର ସାଂସଦ ଏଠି ସମାଜରେ ବହୁତ ବିଶିଷ୍ଟ ବ୍ୟକ୍ତି, ଯେ ଜଣେ କୃଷକ, ଜଣେ ଡକ୍ଟର, ଏମିତି ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧନା ଦେଲେ ଏବଂ କିପରି ଗ୍ରାମାଞ୍ଚଳରେ କି ଏ କାର୍ଯ୍ୟକ୍ରମ କିପରି ଆଗାମୀ ଦିନରେ ଲୋକାଭିମୁଖୀ ହେବ ଏବଂ ଆଗାମୀ ଦିନରେ ଏ ଭାରତବର୍ଷରେ ଏ ସବୁଠୁ ବଡ଼ ଟକ୍ ଶୋ ଯେ ମନ୍ କି ବାତ୍, ତାହାକୁ ଉପସ୍ଥିତ ଥିବା କୋଣ ଅନୁକୋଣରେ ପହଞ୍ଚିବେ। ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ ଆଲୋକିତ ଭାବେ ଶୁଣିଲେ ଏବଂ ପହଲଗାମରେ କାଶ୍ମୀରରେ ଯେଉଁ ଆତଙ୍କବାଦୀମାନେ ଯେଉଁ ଦୁର୍ବମାନେ କାର୍ଯ୍ୟାନୁଷ୍ଠାନ କଲେ, ସେଥିପାଇଁ କଡ଼ା ଭାବେ ନିନ୍ଦା କଲେ। କିପରି ଏ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ଦିନରେ ଇଏ ଲୋକଙ୍କୁ ପାଖରେ ପହଞ୍ଚିବ ବାର୍ତ୍ତା ଦେଲେ।
ଏଇଟା ଗୋଟେ ଆଜି ଐତିହାସିକ ମନ୍ କି ବାତ୍ ଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ଡାଙ୍ଗମାଳ ପାଇଁ ମୁଁ ନିଶ୍ଚିତ ଭାବରେ କହିବି ଏକ ଐତିହାସିକ ମୁହୂର୍ତ୍ତ ବି ଥିଲା, କାହିଁକିନା ଯେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ଜନପ୍ରିୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ତାଙ୍କ ସହିତ ଜିଲ୍ଲା ସଭାପତି, ମୁଁ ଜିଲ୍ଲା ଉପସଭାପତି ଭାବରେ ଏବଂ ଆମର ଏଠିକାର ଲଳିତ ଭାଇ ଯେ ପ୍ରାର୍ଥୀ ଥିଲେ, ସେମାନେ ବି ଯୋଗ ଦେଇଥିଲେ। ପ୍ରମୁଖ ମଣ୍ଡଳ ସଭାପତି, ବୁଥ ସଭାପତି ମଧ୍ୟ ଥିଲେ ଏବଂ ପ୍ରଧାନମନ୍ତ୍ରୀ ତାଙ୍କର 30 ମିନିଟ୍ ମନ୍ କି ବାତ୍ ଭିତରେ ପେହେଲଗାମ ଆକ୍ରମଣ ଠାରୁ ଆରମ୍ଭ କରି ପ୍ରତିକୂଳ ପରିସ୍ଥିତିରେ କେଉଁଭଳି ଭଲ ଉତ୍ପାଦନ କରାଯାଇପାରିବ, ଆପଣଙ୍କର ଭାରତର ବିଦେଶୀ ସହାୟତା କେମିତି ଦିଆଯାଇଛି, ଭାରତର ବିଜ୍ଞାନ କେମିତି ଉନ୍ନତି କରିଛି, ଚନ୍ଦ୍ରଯାନ କେମିତି ଯାଇଛି ଏବଂ ସର୍ବୋପରି ଇସ୍ରୋର ଯେ ବୈଜ୍ଞାନିକ କସ୍ତୁରୀ ରାଜନ, ସେ ତାଙ୍କର ଯେଉଁ ନିଧନ କଥା, ସବୁ କଥା ଆଲୋଚନା କରିଛନ୍ତି। ତେଣୁ ଆଜି ଡାଙ୍ଗମାଳର ଏଇ ଯେଉଁ ବୁଥର ସମସ୍ତେ ଏଠି ଆସିକରି ଶୁଣିଲେ ଏବଂ ଲୋକମାନେ ପ୍ରଧାନମନ୍ତ୍ରୀଙ୍କର କଥାକୁ ଗ୍ରହଣ କରିଛନ୍ତି ଏବଂ ସାଂସଦଙ୍କର ଉପସ୍ଥିତି ଏଠି ତାଙ୍କୁ ଆହୁରି ଉତ୍ସାହକୁ ଦ୍ୱିଗୁଣିତ କରିଛି।
ଦେଶର ଯେଉଁ ବିଶୃଙ୍ଖଳିତ ବାତାବରଣକୁ ବିରାଜିତ କରିବା ପାଇଁ, ବିବୃତି କରିବା ପାଇଁ ଏବଂ ବିଖଣ୍ଡିତ କରିବା ପାଇଁ ଆଉ ବିଶୃଙ୍ଖଳିତ କରିବା ପାଇଁ ତାଙ୍କ ସହିତ ଅସ୍ତ୍ର ଧରିବାର ହେଉ କି ମନୋବୋଧ ହେଉ କି ଶାସ୍ତ୍ରକାରରେ ଆମେ ଜ୍ଞାନ ହିସାବରେ ହେଉ, ଆଇନ ତ ଆମେ ନିଶ୍ଚିତ ଭାବରେ ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବା। ଆମେ ସମସ୍ତେ ନାଗରିକ, ଭାରତୀୟ ନାଗରିକ ହେତୁ ଆମର ସମସ୍ତଙ୍କର ଯୋଗ୍ୟତା ଅଛି ଯେ ଭାରତକୁ ଶୃଙ୍ଖଳିତ ବାତାବରଣ ଭିତରେ ଉଦଯାପନ କରି ଶୃଙ୍ଖଳିତ ଭାବରେ ତାକୁ ଯେ ଶୃଙ୍ଖଳିତ କରି ତାର ଉନ୍ନତି ଲାଭ କଲେ ଆମେ ଏବଂ ଆମର ପିଢ଼ିର ପିଲାମାନଙ୍କର ଉନ୍ନତି ସାଧନ ହେବ।
ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।